ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଆସନ୍ତାକାଲି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ପୁଣି ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। ଆଜି ସିଲିଣ୍ଡର ପିଛା ଦର 15 ଟଙ୍କା ବଢ଼ିବା ଯୋଗୁଁ ଭୁବନେଶ୍ୱରରେ ଗ୍ୟାସ୍ ସିଲିଣ୍ଡର ଦର 926 ଟଙ୍କାକୁ ହୋଇଛି ବୃଦ୍ଧି। 2021ରେ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇବେ ଦୁଇ ଜଣ ବୈଜ୍ଞାନିକ। ଜର୍ମାନୀର ବେଞ୍ଜାମିନ୍ ଲିଷ୍ଟ ଓ ବ୍ରିଟେନର ଡେଭିଡ୍ ମ୍ୟାକମିଲନ ହୋଇଛନ୍ତି ବିଜେତା। କଂଗ୍ରେସ ଜିଦ୍ ଆଗରେ ମୁଣ୍ଡ ନୁଆଇଲେ ଯୋଗୀ ସରକାର। ରାହୁଲ ଗାନ୍ଧୀଙ୍କ ସହ ଚାରି ଜଣଙ୍କୁ ଲକ୍ଷ୍ମୀପୁର ଯିବାକୁ ଦେଲେ ଅନୁମତି। ଲଖିମପୁର ଖେରିରେ ହିଂସାରେ ପ୍ରାଣ ହରାଇଥିବା ଆଠ ଜଣଙ୍କ ପରିବାରକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ଘୋଷଣା। ଏସ୍ଆଇଟି ତଦନ୍ତ ପାଇଁ ଗଠନ ହେଲା 6 ଜଣିଆ ଦଳ। ଇଟାଲୀ ଗସ୍ତରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଜି-20 ଦେଶର ସଂସଦ ଅଧ୍ୟକ୍ଷ ସମ୍ମିଳନୀରେ ଦେବେ ଯୋଗ। ଆଗକୁ ସାରା ଦେଶରେ ଦେଖାଦେଇପାରେ ଘୋର ବିଦ୍ୟୁତ ସଙ୍କଟ। ଚୀନ ଦେଶର ସମସ୍ୟାକୁ ବି ବଳି ଯାଇପାରେ ବୋଲି କହୁଛନ୍ତି ବିଶେଷଜ୍ଞ।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଜିଲ୍ଲାପାଳ ସମର୍ଥ ବର୍ମା ଆଜି ବ୍ରହ୍ମଗିରି ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ରାଜ୍ୟରେ ମୋ ସରକାରର ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରି କ୍ଷେତ୍ରରେ ଆହୁରି କ୍ରିୟାଶୀଳ ଭାବରେ କାର୍ଯ୍ୟ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ସବୁ ସ୍ତର ଓ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସବୁ ବିଭାଗ ଅଧିକାରୀମାନେ ଲୋକଙ୍କଠାରୁ ଅଧିକରୁ ଅଧିକ ଅନୁଭୂତି ମନ୍ତବ୍ୟ ନେବା ପାଇଁ ପରାମର୍ଶ ଦେଇ କହିଛନ୍ତି, ସବୁ ସରକାରଙ୍କ ଲକ୍ଷ୍ୟ ହେଉଛି ଲୋକଙ୍କୁ ସେବା ଯୋଗାଇ ଦେବା। ତେଣୁ ଲୋକଙ୍କଠାରୁ ନିୟମିତ ଭାବରେ ଫିଡବ୍ୟାକକୁ ଭିତ୍ତି କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବାକୁ ହେବ। ତେବେ ହିଁ ନୀତି ବା ପ୍ରକ୍ରିୟାରେ ଆବଶ୍ୟକ ସଂଶୋଧନ କରିବା ସମ୍ଭବ ହେବ ଓ ଲୋକଙ୍କ ପାଖରେ ସରକାରଙ୍କ ପ୍ରଚେଷ୍ଟାର ମାନ ମର୍ଯ୍ୟାଦା ରହିବ। ରାଜ୍ୟ ସରକାରଙ୍କ ପ୍ରଶାସନ 5ଟି ନୀତି ଦ୍ୱାରା ପରିଚାଳିତ ଏବଂ ଏହାଦ୍ୱାରା ସବୁ କ୍ଷେତ୍ରରେ ରୂପାନ୍ତର ଆଣିବା ଆମର ଲକ୍ଷ୍ୟ। ମହିଳା ସଶକ୍ତିକରଣଠାରୁ ଆରମ୍ଭ କରି କୃଷକ ସହାୟତା, ସହରାଞ୍ଚଳ ପରିଚାଳନା, କ୍ରୀଡ଼ା, ଦକ୍ଷତା ବିକାଶ, ସ୍ୱାସ୍ଥ୍ୟ ସେବା ଓ ସ୍କୁଲ ରୂପାନ୍ତରଣ ଆଦି କାର୍ଯ୍ୟକ୍ରମଗୁଡ଼ିକରେ ଓଡ଼ିଶା ରାଜ୍ୟ ଅନେକ ପ୍ରଶଂସା ପାଇଛି। ବୈଠକରେ ଜାତିଗତ ପ୍ରମାଣପତ୍ର ପାଇଁ ତହସିଲକୁ ଯାଇଥିବା ବ୍ୟକ୍ତି, ମ୍ୟୁନିସିପାଲିଟିକୁ ସେବା ପାଇଁ ଯାଇଥିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବେସରକାରୀ ହସ୍ପିଟାଲରେ ଚିକିତ୍ସା ପାଉଥିବା, ଥାନାକୁ ବିଭିନ୍ନ ଅଭିଯୋଗ ନେଇ ଯାଇଥିବା ବ୍ୟକ୍ତିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହୋଇଥିଲେ। ସେମାନେ କିଭଳି ସେବା ପାଇଲେ, ସେମାନଙ୍କ ସହିତ ଉତ୍ତମ ବ୍ୟବହାର କରାଯାଇଥିଲା କି ନାହିଁ, ସେମାନଙ୍କଠାରୁ କୌଣସି ପ୍ରକାର ଅର୍ଥ ମଗାଯାଇଥିଲା କି ନାହିଁ, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ତହସିଲ ଓ ସବ୍ ରେଜିଷ୍ଟ୍ରାର ଅଫିସରେ ମିଳୁଥିବା ସେବାର ଉନ୍ନତି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ଯେଉଁ ବିଭାଗଗୁଡ଼ିକର ଫିଡବ୍ୟାକ୍ ଗ୍ରହଣ ସନ୍ତୋଷଜନକ ନୁହେଁ, ସେଗୁଡ଼ିକର କାର୍ଯ୍ୟ ସମୀକ୍ଷା କରି ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀଙ୍କ ଅପପ୍ରଚାରକୁ ଡିଜିଟାଲ ବ୍ୟବସ୍ଥା ମାଧ୍ୟମରେ କଡ଼ା ଜବାବ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କୁ ଘେରିଲେ ଦିଆଯିବ ଉଚିତ ଜବାବ। ଏନେଇ ସାରା ରାଜ୍ୟରେ ଯୁବ ଓ ଛାତ୍ର ବିଜେଡି ସଦସ୍ୟଙ୍କୁ ତାଲିମ ଦିଆଯିବ। ପଶ୍ଚିମ ଓଡ଼ିଶାରୁ ଅଧିକ ଅପପ୍ରଚାର ଓ ଗୁଜବ ଅଭିଯୋଗ ଆସୁଥିବାରୁ ଏହି ଅଞ୍ଚଳ ଉପରେ ଅଧିକ ଦୃଷ୍ଟି ଦିଆଯାଇଛି। ଅକ୍ଟୋବର 7ରୁ 10 ପର୍ଯ୍ୟନ୍ତ ରାଉରକେଲା, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ରେ ହେବ ଡିଜିଟାଲ କର୍ମଶାଳା। ଯୁବ ଓ ଛାତ୍ର ଗୋଷ୍ଠୀର ଜଣେ ଲେଖାଏଁ କର୍ମୀ ବୁଲି ବୁଲି ଏହାର ସଂଯୋଜନା କରିବେ। ରାଜଧାନୀ ଏକ୍ସପ୍ରେସ୍ ଭଳି ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସକୁ ଲିଙ୍କ ହଫେନ୍ ବୁସ୍ ବା ଏଲ୍ଏଚ୍ବି କୋଚ୍ରେ ପରିଣତ କରିବା ପାଇଁ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତପସ୍ୱିନୀ ଏକ୍ସପ୍ରେସରେ ଏଲ୍ଏଚ୍ବି କୋଚ୍ ବ୍ୟବହାର ହେଲେ ଯାତ୍ରୀମାନେ ସୁରକ୍ଷିତ ତଥା ଆରାମଦାୟକ ଯାତ୍ରା କରିପାରିବେ। ତେଣୁ ଯାତ୍ରୀଙ୍କ ସୁରକ୍ଷା, ସୁବିଧା ତଥା କଲ୍ୟାଣକୁ ଦୃଷ୍ଟିରେ ରଖି ହାଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସକୁ ଏଲ୍ଏଚ୍ବି ରେଳରେ ପରିଣତ କରାଯାଉ। ଭୁବନେଶ୍ୱରରୁ ରେଢ଼ାଖୋଲ ଯାତ୍ରା କରୁଥିବା ଲୋକଙ୍କ ଏହା ଦୀର୍ଘ ଦିନର ଦାବି ବୋଲି ଅବଗତ ହେବା ପରେ ଏହି ଅନୁରୋଧ କରିଥିଲେ ଧର୍ମେନ୍ଦ୍ର। ପେଟ୍ରୋଲ ଓ ଡିଜେଲ ଦର ଆଗକୁ ଆହୁରି ବଢ଼ିବ ବୋଲି ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇ କହିଛନ୍ତି ଯେ କେନ୍ଦ୍ର ସରକାର କରୋନା ଆଳରେ ସେସ୍ ଲାଗୁ କରିବାକୁ ରାଜ୍ୟକୁ କିଛି ଅର୍ଥ ଆସୁନି। ଲଗାମ ସେମାନଙ୍କ ହାତରେ ଥିବାରୁ ବହୁ ପ୍ରକାର ଜାଲିଆତି ଚାଲିଛି। ଫଳରେ ଚାଷ ସମେତ ସବୁ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପଡୁଛି। ଆଗକୁ ସ୍ଥିତି ଆହୁରି ଖରାପ ହେବ।
The entire matter is ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧୀନସ୍ଥ। 2014 ମସିହାରେ ଆପ୍ରୋକ୍ସିମେଟ୍ 3 ଟଙ୍କା 50ରୁ 3 ଟଙ୍କା 85 ପଇସା ଥିଲା ଏକ୍ସାଇଜ୍ ଡ୍ୟୁଟି। ବର୍ତ୍ତମାନ ସେଇଟା 34 ଟଙ୍କାରେ ପାଖାପାଖି ହେଇଗଲାଣି, ହାଇକ୍ ହେଇଛି। ଇନ୍ ବିଟୱିନ୍ ଡିରେଗୁଲେସନ୍ ମଧ୍ୟ ହେଇଛି। ଡିରେଗୁଲେସନ୍ ଯେତେବେଳେ ହେଲା 14 ମସିହା ପରଠାରୁ, ଯେଉଁ ଟଙ୍କାଟା କନଜ୍ୟୁମର ମାନଙ୍କରେ ପାଖକୁ ଆସିବା କଥା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏନ୍ଜୟ କଲେ from 14 to till today. And କୋଭିଡର ଆଳ ଦେଖେଇକି ବର୍ତ୍ତମାନ ତ ସେସ୍ ଲଗେଇଦେଲେ। ତେଣୁକରି ଯେଉଁ ଡିଭିଜିଭ ପୁଲରେ ଥିଲା ଟଙ୍କାଟା, ଯେଉଁଥିରୁ ଆମେ ବିଭିନ୍ନ ରାଜ୍ୟମାନେ କିଛି ପଇସା ପାଉଥିଲେ, ସେ ଟଙ୍କାଟା ଆଉ ରାଜ୍ୟମାନଙ୍କୁ ମିଳୁନାହିଁ କୋଭିଡ ଆଳରେ। ତେଣୁକରି ରାଜ୍ୟମାନଙ୍କର ଯେଉଁ ଆର୍ଥିକ ସ୍ଥିତି ମଧ୍ୟ ଡମାଡୋଲ ହେଇଯାଇଛି।
ଚାନ୍ଦିପୁର ଡିଆରଡିଓ ଗୁଇନ୍ଦାଗିରି ପଛରେ ପାକିସ୍ତାନର ହାତ ଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ତଥ୍ୟ ହାସଲ ପାଇଁ ପାକିସ୍ତାନରେ ଚାରୋଟି ନକଲି ଫେସବୁକ୍ ଆକାଉଣ୍ଟ ଖୋଲାଯାଇ ରହସ୍ୟମୟୀ ମହିଳାଙ୍କ ଜରିଆରେ ତଥ୍ୟ ହାସଲ କରାଯାଉଥିଲା। ସେ ମଧ୍ୟରୁ ତିନୋଟି ଇସଲାମାବାଦ ଓ ଗୋଟିଏ ଆକାଉଣ୍ଟ ରାୱଲପିଣ୍ଡିରୁ ପରିଚାଳିତ ହେଉଥିବା ବେଳେ ରହସ୍ୟମୟୀ ପ୍ରକ୍ସି ଆଇପି ବ୍ୟବହାର କରୁଥିବାରୁ ଏହା ବ୍ରିଟେନ ଦେଶ ଦର୍ଶାଉଥିଲା। ଏବେ ବି ରହସ୍ୟମୟୀଙ୍କ ଅନେକ ଆକାଉଣ୍ଟ ସକ୍ରିୟ ରହିଛି। ଆବଶ୍ୟକ ହେଲେ ଅଭିଯୁକ୍ତମାନଙ୍କୁ ପୁଣି ଥରେ ରିମାଣ୍ଡରେ ଅଣାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି।
ଚାରିଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ୁଛି। ସେଥିରୁ ତିନିଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର ଆଇପି ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି ଆଇପି ମଧ୍ୟ ୟୁଜ୍ କରିଛନ୍ତି। ପ୍ରଥମରୁ ଯେବେଠୁ ୟୁଜ୍ ହୋଇଛି, ସେବେଠୁ ଏଇଟା ସେଇ ପାକିସ୍ତାନର ଏଇ ଦୁଇଟା ସିଟିରୁ ହେଇଛି ବୋଲି ଜଣାପଡ଼ିଛି। ନିଜର ଆଇଡେଣ୍ଟିଟି ଗୋପନ ରଖିବା ପାଇଁ, ଆଇଡେଣ୍ଟିଟି ଆପଣ ଆଇପି ଜଣା ନ ପଡ଼ିବା ପାଇଁ ପ୍ରକ୍ସି ଆଇପି ବ୍ୟବହାର କରନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କନସର୍ନ ଏଜେନ୍ସି, ତାଙ୍କଠୁ ଆମେ ଟେକ୍ନିକାଲ ଡାଟା ଆହୁରି ମାଗିଛୁ। ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି।
ପୁଣି ମହଙ୍ଗା ହେଲା ରନ୍ଧନ ଗ୍ୟାସ୍ ଦର। ଆଜି ସିଲିଣ୍ଡର ପିଛା ଦର 15 ଟଙ୍କା ବୃଦ୍ଧି ହେବା ଫଳରେ ଭୁବନେଶ୍ୱରରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା ଦର 926 ଟଙ୍କାକୁ ବୃଦ୍ଧି ପାଇଛି। ଓକିଲଙ୍କ ଜରିଆରେ ଇଡିକୁ ପୁଣି ସମୟ ମାଗିଲେ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଝିଅ। ଦୁହିଁଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ଇଡି। ଗତକାଲି ଅଭୟକାନ୍ତ ପାଠକଙ୍କୁ 11.5 ଘଣ୍ଟା ଜେରା କରାଯାଇଥିଲା। ବିଭିନ୍ନ ଆର୍ଥିକ କାରବାର ନେଇ ଖୋଳତାଡ଼ ଜାରି ରଖିଛି ଇଡି। ଚଳିତ ବର୍ଷ ପାଇଁ ରସାୟନ ଶାସ୍ତ୍ରରେ ଦୁଇ ରସାୟନ ବିଜ୍ଞାନୀ ଜର୍ମାନୀର ବେଞ୍ଜାମିନ୍ ଲିଷ୍ଟ ଓ ବ୍ରିଟେନର ଡେଭିଡ୍ ମ୍ୟାକମିଲାନ ମିଳିତ ଭାବରେ ପାଇବେ ନୋବେଲ ପୁରସ୍କାର। ଆସିମେଟ୍ରିକ୍ ଅର୍ଗାନୋକାଟାଲିସିସ୍ କ୍ଷେତ୍ରରେ ଉଲ୍ଲେଖନୀୟ ଗବେଷଣା ପାଇଁ ସେମାନଙ୍କୁ ଏହି ପୁରସ୍କାର ଦିଆଯିବ। ରାହୁଲ ଗାନ୍ଧୀଙ୍କ ସହ ତିନି ଜଣ କଂଗ୍ରେସ ବରିଷ୍ଠ ନେତାଙ୍କୁ ଲକ୍ଷ୍ମୀପୁର ପରିଦର୍ଶନ ପାଇଁ ଅନୁମତି ଦେଇଛି ଉତ୍ତରପ୍ରଦେଶ ଗୃହ ବିଭାଗ। ଉଲ୍ଲେଖଯୋଗ୍ୟ ଯେ ଆଜି ମୃତ ଚାଷୀଙ୍କ ପରିବାରକୁ ଭେଟିବା ପାଇଁ ଇଚ୍ଛୁକ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବା ଅନୁମତି ମିଳିନଥିଲା। ଆଜି ଇଟାଲୀ ଗସ୍ତରେ ଯାଇଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେଠାରେ ସେ ଜି-20 ଦେଶର ସାଂସଦ ଅଧ୍ୟକ୍ଷ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବାଚସ୍ପତି ଓମ୍ ବିର୍ଲାଙ୍କ ନେତୃତ୍ୱରେ ଭାରତୀୟ ଦଳ ବାହାରିଛନ୍ତି। ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ ବି ସାମିଲ ଅଛନ୍ତି। ଅନ୍ୟ ଦେଶମାନଙ୍କର ସଂସଦ ଅଧ୍ୟକ୍ଷଙ୍କ ସହ ବିଭିନ୍ନ ପ୍ରସଙ୍ଗ ଓ ସମସ୍ୟା ଉପରେ ଓମ୍ ବିର୍ଲା ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ନେଦରଲ୍ୟାଣ୍ଡ, ଜର୍ମାନୀ, ରୁଷ, ଇଟାଲୀ ଓ ଇଣ୍ଡୋନେସିଆ ସଂସଦର ବାଚସ୍ପତିଙ୍କ ସହ ଆଲୋଚନା କରିବେ ଓମ୍ ବିର୍ଲା। ଅନ୍ତରାଷ୍ଟ୍ରୀୟ ସଂସଦୀୟ ସଂଘର ଅଧ୍ୟକ୍ଷ ଦୁଆରତେ ପଚେକୋଙ୍କ ସହ ବି ଆଲୋଚନା ହେବ ବୋଲି ଜଣାଯାଇଛି। ଇଟାଲୀରେ ଆୟୋଜିତ ଏହି ବୈଠକର ମୁଖ୍ୟ ବିଷୟବସ୍ତୁ ରହିଛି ଲୋକ ଏବଂ ବିଶ୍ୱର କଲ୍ୟାଣ ଓ ସମୃଦ୍ଧି ପାଇଁ ସଂସଦ। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ବିଭିନ୍ନ ପାଉଣା ବୃଦ୍ଧି ଘୋଷଣା କରାଯାଇଛି। ଗାଡ଼ିଗୁଡ଼ିକର ଫିଟନେସ୍ ପରୀକ୍ଷା, ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଆବେଦନ ଓ ପଞ୍ଜୀକରଣର ନବୀକରଣ ଫିକୁ ବୃଦ୍ଧି କରାଯାଇଛି। ପୁରୁଣା ଗାଡ଼ିର ପଞ୍ଜୀକରଣ ନବୀକରଣ ଫିରେ 8 ଗୁଣା ବୃଦ୍ଧି ହୋଇଛି। ପୁରୁଣା କାର୍ ପଞ୍ଜୀକରଣ ନବୀକରଣ ପାଇଁ 5000 ଟଙ୍କା ଓ ପୁରୁଣା ବାଇକ୍ ପାଇଁ ଏହି ଫିକୁ 300 ଟଙ୍କାକୁ ବଢ଼ାଇ 1000 ଟଙ୍କା କରାଯାଇଛି। 15 ବର୍ଷରୁ ଅଧିକ ପୁରୁଣା ବସ୍ ଓ ଟ୍ରକ୍ର ଫିଟନେସ୍ ସାର୍ଟିଫିକେଟ୍ ନବୀକରଣ ଫିକୁ ବର୍ତ୍ତମାନର 1500 ଟଙ୍କାରୁ ବଢ଼ାଇ 12,500 ଟଙ୍କା କରାଯାଇଛି। ପଞ୍ଜୀକରଣ ନବୀକରଣରେ ବିଳମ୍ବ ହେଲେ ପ୍ରାଇଭେଟ୍ ଗାଡ଼ି ପାଇଁ ମାସିକ ଅତିରିକ୍ତ 300 ଟଙ୍କା ଓ କମର୍ସିଆଲ ଗାଡ଼ି ପାଇଁ 500 ଟଙ୍କା ଫି ଲାଗିବ। ଫିଟନେସ୍ ସାର୍ଟିଫିକେଟ୍ ନବୀକରଣରେ ବିଳମ୍ବ ପାଇଁ ପ୍ରତିଦିନ 50 ଟଙ୍କା ଗଣିବାକୁ ପଡ଼ିବ। ପ୍ରାଇଭେଟ୍ ଗାଡ଼ି 15 ବର୍ଷ ପୁରୁଣା ହେଲେ ଗାଡ଼ି ମାଲିକଙ୍କୁ ପ୍ରତି 5 ବର୍ଷରେ ଥରେ ପଞ୍ଜୀକରଣ ନବୀକରଣ କରିବାକୁ ପଡ଼ିବ। ଫିରେ ଅଣାଯାଇଥିବା ପରିବର୍ତ୍ତନ 2022 ଏପ୍ରିଲ 1ରୁ ଲାଗୁ ହେବ। ଆଗକୁ ସାରା ଦେଶରେ ଦେଖାଦେଇପାରେ ଘୋର ବିଦ୍ୟୁତ୍ ସଙ୍କଟ। ଚୀନ ଦେଶ ବିଦ୍ୟୁତ୍ ସମସ୍ୟାକୁ ବଳିଯାଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଦେଶର ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରଗୁଡ଼ିକରେ କୋଇଲାର ଘୋର ଅଭାବ ଯୋଗୁଁ ଆଉ ମାତ୍ର 4 ଦିନ ପାଇଁ କେନ୍ଦ୍ରଗୁଡ଼ିକ ଚାଲିବ। କୋଇଲା ଶେଷ ହେବା ପରେ ଉତ୍ପାଦନ ବ୍ୟାହତ ହେବ। କୋଇଲା ଉତ୍ପାଦନ ଓ ଯୋଗାଣ ଅଭାବ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ପୌରାଣିକ ଧାରାବାହିକ ରାମାୟଣରେ ରାବଣ ଚରିତ୍ରରେ ଅଭିନୟ କରିଥିବା ବରିଷ୍ଠ ଅଭିନେତା ଅରବିନ୍ଦ ତ୍ରିବେଦୀଙ୍କ 82 ବର୍ଷ ବୟସରେ ହୃଦ୍ଘାତରେ ପରଲୋକ ହୋଇଯାଇଛି। ସେ ଦୀର୍ଘଦିନ ହେବ ଅସୁସ୍ଥ ରହିଥିଲେ। ମହାକାଶରେ ହେବ ଫିଲ୍ମ ସୁଟିଂ। ମହାକାଶ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ବିରଳ କୀର୍ତ୍ତିମାନ କରିବାକୁ ଯାଉଛି ରୁଷିଆ। ଚଳଚ୍ଚିତ୍ର ଚ୍ୟାଲେଞ୍ଜର ସୁଟିଂ ପାଇଁ ରୁଷିଆ ମହାକାଶ ଯାନ ସୋୟୁଜ୍ MS-19ରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି ଅଭିନେତ୍ରୀ ୟୁଲିଆ ପେରେସିଲ୍ଡ ଏବଂ ନିର୍ଦ୍ଦେଶକ କ୍ଲିମ୍ ସିପେନକୋ। ଚଳଚ୍ଚିତ୍ର ଚ୍ୟାଲେଞ୍ଜର ସୁଟିଂ ପାଇଁ ରୁଷିଆ ମହାକାଶ ଯାନ ସୋୟୁଜ୍ MS-19ରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି ଅଭିନେତ୍ରୀ ୟୁଲିଆ ପେରେସିଲ୍ଡ ଏବଂ ନିର୍ଦ୍ଦେଶକ କ୍ଲିମ୍ ସିପେନକୋ। କାଜାକିସ୍ତାନର ବୈକନୁରସ୍ଥିତ ଉତ୍କ୍ଷେପଣ ଷ୍ଟେସନରୁ ଉଠି ମହାକାଶ ଯାନ ପୃଥିବୀ କକ୍ଷପଥରେ ପହଞ୍ଚିଛି। ସେଠାରେ ସେମାନେ 12 ଦିନ ରହିବା ପରେ ଭୂପୃଷ୍ଠକୁ ଫେରିବେ। ମହାକାଶଚାରୀ ଆଣ୍ଟୋନ ସୋପ୍ଲେରୋଭ ମଧ୍ୟ ଯାତ୍ରାରେ ଯାଇଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଦୁଃଖଦ ଚାଷୀ ମୃତ୍ୟୁ ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ଏକ 6 ଜଣିଆ ଦଳ ଗଠନ ହୋଇଛି। ଘଟଣାର ପ୍ରକୃତ କାରଣ ବିଷୟରେ ଛାନଭିନ କରିବ ଏହି ଦଳ। ଲକ୍ଷ୍ମୀପୁର ଖେରିରେ ହିଂସାରେ ପ୍ରାଣ ହରାଇଥିବା 8 ଜଣଙ୍କ ପରିବାରକୁ ଉଭୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି 50 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଆଫଗାନିସ୍ତାନରେ ଥିବା ଐତିହାସିକ ସୋମନାଥ ମନ୍ଦିରର ପ୍ରତିମାକୁ ଭାଙ୍ଗି ମହମ୍ମଦ ଗଜନୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପ୍ରକ୍ରିୟାରେ ବ୍ୟସ୍ତ ଥିବା ଦାବି କରିଛି ତାଲିବାନ। ଆଜି ଦଶମ ଶତାବ୍ଦୀର ପ୍ରଖ୍ୟାତ ମୁସଲମାନ ଯୋଦ୍ଧା ଏବଂ ମୁଜାହିଦ ସୁଲତାନ ମହମ୍ମଦ ଗଜନୀଙ୍କ ଆସ୍ଥାନ ପରିଦର୍ଶନ କରିଥିବା କଥା ତାଲିବାନ ନେତା କହିଛନ୍ତି। ଭାରତ ସୋମନାଥ ମନ୍ଦିରର ପୁନଃ ନିର୍ମାଣ ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଆଦେଶରେ ଆରମ୍ଭ ହୋଇଥିବା ବେଳେ ଏବେ ସୋମନାଥ ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଦର 30 ପଇସା ଓ ଡିଜେଲ 35 ପଇସା ବୃଦ୍ଧି ପାଇ ଯଥାକ୍ରମେ 102 ଟଙ୍କା 94 ପଇସା ଓ 91 ଟଙ୍କା 42 ପଇସା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 17 ପଇସା ଏବଂ ଡିଜେଲ 26 ପଇସା ବଢ଼ି 103 ଟଙ୍କା 69 ପଇସା ଓ 99 ଟଙ୍କା 57 ପଇସା ହୋଇଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 23,66,02,892, ସୁସ୍ଥ 21,37,35,607, ମୃତ୍ୟୁ 48,31,751, ସକ୍ରିୟ 1,79,50,248। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 14,09,825, ସଂକ୍ରମଣ 18,833, ସଂକ୍ରମଣ ହାର 1.33%। ସୁସ୍ଥ 24,770, ସକ୍ରିୟ 2,46,687। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 10,492, ଚିହ୍ନଟ 290, ସଂକ୍ରମଣ ହାର 2.76। ଜଗତସିଂହପୁର 1.35, କଟକ 1.34, ପୁରୀ 1.14, ମୟୂରଭଞ୍ଜ 1.07। କମ୍ ସଂକ୍ରମଣ ହାର ଜିଲ୍ଲା ବୌଦ୍ଧ, ନମୁନା ପରୀକ୍ଷା 319, ଚିହ୍ନଟ 0, ସଂକ୍ରମଣ ହାର 0। ଗଜପତି 0, ଝାରସୁଗୁଡ଼ା 0, କେନ୍ଦୁଝର 0, ମାଲକାନଗିରି 0।
ଦେଶରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାରି ଭିତରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ କ୍ଷେତ୍ର। ଆଗାମୀ 10 ତାରିଖରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ସ୍ଥଳଭାଗକୁ ଅତିକ୍ରମ କରିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।